ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ
All participants are muted.
ମାତୃକୃପାଶାୟୀ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ।
Recording did not start because your storage is full.
ଆଜି
Please log in and delete recordings or purchase more storage from your account.
ଏହି ଚମତ୍କାର ସନ୍ଧ୍ୟାର ଆଲୋଚ୍ୟ ବିଷୟବସ୍ତୁ, ଧୀରେ ଧୀରେ ସାବିତ୍ରୀଙ୍କର ଏକ କ୍ଷୀଣ ସ୍ମୃତି ତାଙ୍କ ମାନସ ପଟରେ ଜାଗି ଉଠିଲା। ଧୀରେ ଧୀରେ ଛାୟାବତ ଏକ କ୍ଷୀଣ ସ୍ମୃତି ସାବିତ୍ରୀଙ୍କ ମାନସ ପଟରେ ଜାଗି ଉଠିଲା, ଯାହାର ଇଂରାଜୀ ହେଉଛି "Then a slow faint remembrance shadow like moved." ତେଣୁ ତାରି ଉପରେ ଆମେ ଆଲୋଚନା କରିବା, ପେଜ୍ 9। ତେଣୁ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ, ଏହି ସନ୍ଧ୍ୟା ସାବିତ୍ରୀ ସାଧନା ସନ୍ଧ୍ୟା, ତାରି ଭିତରେ ଆମେ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, "Then a slow faint remembrance shadow like moved." ଧୀରେ ଧୀରେ ଛାୟାବତ ଏକ କ୍ଷୀଣ ସ୍ମୃତି ସାବିତ୍ରୀଙ୍କ ମାନସ ପଟରେ ଜାଗି ଉଠିଲା। ତାହାରି ଉପରେ ଆମେ ସଂକ୍ଷିପ୍ତ ଆଲୋଚନା କରିବା, ପେଜ୍ 9। ଗତକାଲି ଆମେ ଯେଉଁଠି ଦେଖିଥିଲେ, ସେଇଠୁ ଆମେ ଆଲୋଚନା କରିବା। ଗଭୀର ଅର୍ଥ ଆମେ ଟିକେ ତାକୁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ଯେଉଁଠି ଆମେ ଦେଖିଥିଲେ, ଚିନ୍ତା କରି ଦେଖନ୍ତୁ ତାର, "At first life grieved not in her burdened breast." ଗତକାଲି ଆମେ ଦେଖିଥିଲେ, "At first life grieved not in her burdened breast. On the lap of earth's original somnolence inert, released into forgetfulness, prone it reposed, unconscious on mind's verge, obtuse and tranquil like the stone and star." ଗତକାଲି ଆମେ ତାକୁ ଦେଖିଥିଲେ, ପଢ଼ିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ, ଯାହାର ଅର୍ଥ ହେଉଛି ସାବିତ୍ରୀଙ୍କ ପ୍ରାଣସତ୍ତାଟି ପ୍ରଥମରୁ ଏତେ ସଚେତନ ହୋଇନାହିଁ, ଆରମ୍ଭ ଏତେ ସଚେତନ ହୋଇନାହିଁ। ତାଙ୍କର ଭାରାକ୍ରାନ୍ତ ହୃଦୟରେ ପ୍ରାଣର ଶୋକ ଜାଗ୍ରତ ହୋଇନଥାଏ। ଭାରାକ୍ରାନ୍ତ ହୃଦୟରେ ପ୍ରାଣର ଶୋକ ଏପର୍ଯ୍ୟନ୍ତ ଜାଗ୍ରତ ହୋଇନାହିଁ। ସତେ ଯେପରି ସେ ପୃଥିବୀର ଆଦିସୁପ୍ତିର କୋଳରେ ମୁଣ୍ଡ ରଖି ଜଡ଼ ପ୍ରାୟ ବିସ୍ମରଣଶୀଳ ଭାବରେ ଶୋଇ ରହିଥାନ୍ତି। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ଆମେ ଗତି କରୁଛୁ, ତାରି ଭିତରେ ଆମେ ଗତି କରୁଛୁ ଏବଂ ଦେଖୁଛୁ ଯେମିତି ପିଲାଟା ମା କୋଳରେ ଶୋଇକି ରହିଛି, ଯେମିତି ସେ ଜାଣିପାରୁନି, ବୁଝିପାରୁନି ପ୍ରକୃତରେ କ'ଣ, କାରଣ ତା ବିଷୟରେ ବିଶେଷ କିଛି କଳୁଷତା, କାଳିମା ବା ଦୁଃଖ ଯନ୍ତ୍ରଣା ଏପର୍ଯ୍ୟନ୍ତ ଜାଗ୍ରତ ହେଇନାହିଁ। ଠିକ୍ ସେଇଭଳି ସାବିତ୍ରୀର ଅବସ୍ଥା, ଯାହାକୁ ଆମେ ଦେଖୁଛୁ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମନର ତଟଦେଶରେ ପଥର ବା ତାରକା ପରି ସ୍ଥିର ପ୍ରଶାନ୍ତ ଚିତ୍ତରେ ଅଚେତନ ନିଦ୍ରାରେ ସେ ବିଶ୍ରାମ କରୁଥାନ୍ତି। ଅଚେତନ ନିଦ୍ରାରେ ବିଶ୍ରାମ କରୁଥାନ୍ତି। ତେଣୁ ଏଇଭଳି ଇନିସିଆଲ ଫେଜ୍ରେ ସାବିତ୍ରୀଙ୍କର ଅବସ୍ଥା ଏଇ ହେଇଛି। ଏସବୁ ଜିନିଷ ଭିତରେ ପୁରଉନାହାନ୍ତି, ମୁଣ୍ଡ ପୁରଉନାହାନ୍ତି। କିନ୍ତୁ ବଡ଼ ଚମତ୍କାର କଥା, ଆପଣମାନେ ଜାଣିଛନ୍ତି, ବୁଝିଛନ୍ତି ଏବଂ ସାବିତ୍ରୀଙ୍କୁ ଦେଖିଛନ୍ତି, ଆସିଛନ୍ତି। ସାବିତ୍ରୀ ଆସିଛନ୍ତି ଏଇ ଯେଉଁ ନିର୍ଦ୍ଦିଷ୍ଟ ଏକ କାମ କରିବା ପାଇଁ। ଯେଉଁ କାମ କରିକିରି ସେ ଆସିଛନ୍ତି, ତାକୁ କରିବା ପାଇଁ ସେ ସଚେତନ ଅଛନ୍ତି, ଅଚେତନ ନୁହନ୍ତି। ସେ ସଚେତନ ଅଛନ୍ତି ଏବଂ କାମ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ଯେ ପ୍ରକୃତରେ ସେଇ ଯେଉଁ ବାସ୍ତବତା ଭିତରୁ ସେ ପ୍ରକୃତିର ଯେଉଁ ଗତାନୁଗତିକ ଧାରା, ସେଇ ଧାରାକୁ ସେ ଡେଭିଏଟ୍ କରୁନାହାନ୍ତି, ଚାଲିଛନ୍ତି। ତାଙ୍କର ଦୁଃଖ ଯନ୍ତ୍ରଣା ସେ କାହାକୁ ଜଣାଉନାହାନ୍ତି, ଯିଏକି ତାଙ୍କର ଅତ୍ୟଧିକ ପ୍ରିୟ ମଧ୍ୟ। ସେଇ ଯେଉଁ ପାଞ୍ଚଟି ଲାଇନ୍, ଆମେ ତାକୁ ଟିକେ ଗଭୀର ଆଉ ଟିକେ ଭିତରକୁ ଯିବା। "Like the evolving soul in the process of the growth." Evolving soul, ଯିଏ କ'ଣ କରୁଛି ନା ବିବର୍ତ୍ତନ ଅଭିମୁଖୀ, ବିବର୍ତ୍ତନରେ ଯିଏ ଚାଲିଛି, ଯେଉଁ soul in the process of growth. ଆମେ ଜାଣିଛୁ ସୋଲ୍, ଆଗରୁ ବାରମ୍ବାର ମଧ୍ୟ ସେଇ ଜିନିଷ କୁହାଯାଇଛି, ସୋଲ୍ ଯେଉଁ ଏଠିକି ଆସିଛି, ସ୍ପାର୍କ ଅଫ୍ the divine, ସେ ଏଠି ଆସିକରି କ'ଣ କରିବ? ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ ଏବଂ ଗ୍ରୋ କରିବ। ତେଣୁ କହୁଛନ୍ତି ଏଇ ଯେଉଁ ପ୍ରୋସେସ୍ ଅଫ୍ the growth, କ'ଣ କହୁଛନ୍ତି? "Life of Savitri did not experience any sense of pain." ତାଙ୍କର ଜୀବନ ଏ ଯନ୍ତ୍ରଣା, ଦୁଃଖ ଆ ଭିତରକୁ ଜମା ପ୍ରବେଶ କରୁନି, or grief, pain or grief, as long as it lay repose in the folds of material consciousness. ଯେତେବେଳେ ସେଇ ଜଡ଼ ଚେତନା ଭିତରେ ରହିଛନ୍ତି, ସେଇ ପର୍ଯ୍ୟନ୍ତ ତାଙ୍କର କୌଣସି ଜାଗ୍ରତ ମାନେ ତାଙ୍କର କୌଣସି ଯନ୍ତ୍ରଣା ବା ଦୁଃଖ, ପେନ୍ ଆଣ୍ଡ ଗ୍ରିଫ୍ ତା ଭିତରକୁ ଆସୁନାହିଁ। "Not yet awakened to self awareness." ତଥାପି ମଧ୍ୟ ଯେଉଁ ସେଲ୍ଫ ଆୱେରନେସ୍, ତା ଭିତରକୁ ମଧ୍ୟ ସେ ବର୍ତ୍ତମାନ ଜାଗ୍ରତ ହେଇନାହାନ୍ତି। "It was lost in itself and remained immobile." ନିଜେ ନିଜ ଭିତରେ ସେଇ ଯେଉଁ ଅବସ୍ଥା ଅଛି, self absorption, lost in itself, ନିଜେ ନିଜ ଭିତରେ ହଜିଯାଇଛି, ଆଣ୍ଡ ରିମେନ୍ଡ ଇମୋବାଇଲ୍, ତା ଭିତରେ ମଧ୍ୟ ଦେଖୁଛନ୍ତି ଅବିଚଳ, ଗତି ନାହିଁ, ଏଇଭଳିଆ ନୀରବ ରହିଛନ୍ତି, ଆଣ୍ଡ ଅନରେସ୍ପନ୍ସିଭ୍, କାହାକୁ ରେସ୍ପନ୍ସ ମଧ୍ୟ କରୁନାହାନ୍ତି। "There was no active awareness of the purpose for which it had embodied itself." ଯେଉଁ ଲକ୍ଷ୍ୟ ପାଇଁ ସେ ଆସିଛନ୍ତି, ଯେଉଁଥିପାଇଁ ଯେଉଁ ମିଶନ ଭିଜନ ନେଇକରି ଆସିଛନ୍ତି, ତାର କୌଣସି ନିର୍ଦ୍ଦିଷ୍ଟ ନାହିଁ, ନିର୍ଦ୍ଦିଷ୍ଟ ନାହିଁ। ସେ କାହାକୁ କିଛି କହିବାକୁ ଚାହୁଁନାହାନ୍ତି। The purpose for which she had embodied itself, ଯେଉଁଥିପାଇଁ ସେ ଆସିଛନ୍ତି, ତାକୁ ସେ ବର୍ତ୍ତମାନ କିଛି ଜଣେଇବାକୁ ବି ଚାହୁଁନାହାନ୍ତି କି ବୁଝେଇବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି କିମ୍ବା ବାହାରକୁ ମଧ୍ୟ ଜଣେଇବାକୁ ସେ ପ୍ରୟାସ ମଧ୍ୟ କରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ସେ ମଧ୍ୟ ଆହୁରି ଚମତ୍କାର ବିଷୟ ଅଛି, ଗଭୀର ଅର୍ଥ ତାର ଆଉ ଟିକେ ରହୁଛି। ତେଣୁ ବର୍ତ୍ତମାନ କହୁଛନ୍ତି ପେଜ୍ 9, ଯଦି ବହି ଥିବ ଆପଣ 9 ନମ୍ବର, ପୃଷ୍ଠା ନମ୍ବର 9 ଦେଖିବେ। In a deep cleft of silence twixt two realms, ଦୁଇଟା ଅଞ୍ଚଳ, ଦୁଇଟି ଅଞ୍ଚଳ କୁହାଯାଉଛି, ଟୁ ରିଅଲ୍ମସ୍ ବୋଲିକରି କହୁଛନ୍ତି। ଗୋଟେ ହେଉଛି ବାହ୍ୟ ଚେତନା, ଗୋଟେ ହେଉଛି ଅନ୍ତଃଚେତନା। ଟୁ ରିଅଲ୍ମସ୍ ଏମିତି ଆପଣ କହିବେନି ଯେ ଏମିତି ଗୋଟେ ରାଜ୍ୟ କେଉଁଠି ରାସ୍ତାରେ ଅଛି, ଏମିତି ବାଟରେ ଗଲାବେଳକୁ 100 କିଲୋମିଟର ଗଲେ ଗୋଟେ ରାଜ୍ୟ ପଡ଼ିବ, ଆଉ 100 କିଲୋମିଟର ଉପରକୁ ଗଲେ ଆଉ ଗୋଟେ ରାଜ୍ୟ ପଡ଼ିବ। ତେଣୁ ଏଠି କହୁଛନ୍ତି in the deep cleft, cleft ମାନେ ଯେଉଁଟା ଯେଉଁ ଫାଙ୍କ, ଆପଣ ଯାଉଛନ୍ତି ଦୁଇଟା ଭିତରେ ଯେଉଁ ଡିଭାଇଡର ଅଛି, ଯେଉଁ ଫାଙ୍କଟା ଅଛି। ଇନ୍ the deep, ସେଟା ହେଉଛି ଗଭୀର, of deep cleft of silence, ସେଇ ନିରବତାର ସେଇ ଯେଉଁ ଫାଙ୍କ ମଧ୍ୟରେ, ଟ୍ୱିକ୍ସଟ ଟୁ ରିଅଲ୍ମସ୍, ଯିଏକି ଦୁଇଟା ରାଜ୍ୟକୁ ସଂଯୋଗ କରୁଛି। ସି ଲେ, ସେ ଯେଉଁ ଦୁଇଟା ରିଅଲ୍ମ କଥା କହୁଛନ୍ତି, ଗୋଟେ ହେଉଛି ବାହ୍ୟ ଚେତନା, ଗୋଟେ ହେଉଛି ଅନ୍ତଃଚେତନା। She lay remote from grief. Remote ମାନେ ଦୂରରୁ ଥାଇକିରି ଯେମିତି ସବୁ କଣ୍ଟ୍ରୋଲ କରୁଛନ୍ତି, ରିମୋଟ୍ କଣ୍ଟ୍ରୋଲରେ ଆପଣ ଯେମିତି ଟିଭିକୁ ଦେଖୁଛନ୍ତି ସେଇଭଳିଆ। ସେ କହୁଛନ୍ତି she lay remote from grief, ଯନ୍ତ୍ରଣା ଠାରୁ, ଦୁଃଖ ଠାରୁ ସେ କ'ଣ କହୁଛନ୍ତି, ଦୂରେଇକି ରହିଛନ୍ତି। ଅନସନ୍ ବାଏ କେୟାର, ଚିନ୍ତା ଦ୍ୱାରା ମଧ୍ୟ ଆଘାତପ୍ରାପ୍ତ ହେଉନଥିଲେ। ଅନସନ୍ ବାଏ କେୟାର୍ସ, କେହି ମଧ୍ୟ ତା ଦ୍ୱାରା ଆଘାତ କରିପାରୁନଥିଲେ। Nothing recalling of the sorrow here, ପୃଥିବୀର ବେଦନା ଟିକିଏ ହେଲେ ମଧ୍ୟ ତାଙ୍କ ପାଖ ମାଡ଼ୁନଥିଲା। ଏଇଭଳି ଅବସ୍ଥା ଭିତରେ ଥିଲେ। ଯାହାକୁ ଆମେ ଦେଖିଲେ, ତାହାକୁ ଆଉ ଟିକେ ଗଭୀର ଭିତରକୁ ଯିବା, ତା ଭିତରେ ଆଉ କ'ଣ ଟିକେ ଅଛି, ଗୋଟିଏ ଷ୍ଟେପ୍ ଆଗକୁ ଯିବା, ଗଭୀର ଦେଖିବାକୁ ପଡ଼ିବ। ତେଣୁ ବର୍ତ୍ତମାନ କହୁଛନ୍ତି in the deep cleft of silence twixt two realms. Two realms ଆପଣ ଅନ୍ତଃଚେତନା, ଭାରତ ବାହ୍ୟ ଚେତନା ବୋଲିକି ଜାଣିଲେ। She lay remote from grief, unseen by care, nothing recalling of the sorrow here. ଦୁଃଖ ଯନ୍ତ୍ରଣା ତାଙ୍କ ପାଖ ମାଡ଼ୁନଥିଲା, ଯାହା ବି ହଉ। ତାପରେ ଏଇ ଯେଉଁ ତିନୋଟି ଲାଇନ୍କୁ ତାର ଟିକେ ଗଭୀର ଅର୍ଥ ହେଉଛି, the being of Savitri was still living in the state of unresponding silence. ଏତେ ପ୍ରକାର ଅସୁବିଧା, ଆଜି ଅର୍ଡିଲ୍, ସେଇ ଯେଉଁ ମାନେ ଅଗ୍ନି ପରୀକ୍ଷାର ଦିନ ତାଙ୍କରି ଭିତରେ ଯେଉଁ ଆସିକରି ପହଞ୍ଚିଲେ, ଏପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି, ସେଇ ଯେଉଁ ଅଗ୍ନି ପରୀକ୍ଷାର ଦିନ ପର୍ଯ୍ୟନ୍ତ ସକାଳ ଇଭିନ୍ ଯାଉଛନ୍ତି ସାବିତ୍ରୀଙ୍କ ସତ୍ୟବାନଙ୍କ ସହିତ ହାତ ଧରା ଧରି ହେଇକରି, ସେ ପର୍ଯ୍ୟନ୍ତ ମଧ୍ୟ ସେ କାହାକୁ ଜଣାଉନାହାନ୍ତି କିମ୍ବା ସତ୍ୟବାନଙ୍କୁ କହୁନାହାନ୍ତି ପ୍ରାକ୍ଟିକାଲି ପ୍ରୋବ୍ଲେମ୍ କ'ଣ। ତେଣୁ ଏଇ ଯେଉଁ ଯେତେବେଳେ ତାଙ୍କର ସତ୍ତା ଗ୍ରୋ କରି ଆସୁଛି, ସେମିତି କହୁଛନ୍ତି କେମିତି ନା ମା କୋଳେ ପୁଅ କ'ଣ କରେ ନା ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ, ମା କୋଳେ ପୁଅ ସଭାରେ ହାରେ ନା, ବାପା କୋଳେ ପୁଅ ଦୁନିଆ ଡରେ ନା, ଯେଉଁ ଜିନିଷ କହୁଛୁ ବାପା ଥିଲେ ପୁଅ ଦୁନିଆ ଡରେ ନା। ତେଣୁ ଏଇଭଳି ଅବସ୍ଥା ଭିତରେ କ'ଣ କରୁଛନ୍ତି, ସିଏ ମଧ୍ୟ ସେଇ ପ୍ରକୃତି ଭିତରେ ରହିଛନ୍ତି, ସମ୍ପୂର୍ଣ୍ଣ ଡେଭଲପ୍ କରିନାହାନ୍ତି, ଯେମିତି ଅର୍ଦ୍ଧସୁପ୍ତ ଅବସ୍ଥାରେ ସୁପ୍ତ ହେଇକି ରହିଛନ୍ତି, ମା କୋଳରେ ଯେମିତି ମୁଣ୍ଡ ରଖିକି ଶୋଇଲା ଭଳି ରହିଛନ୍ତି। ଅନସନ୍ ବାଇ କେୟାର, କୌଣସି ଜିନିଷ ଟଚ୍ କରୁନି, ଇମୋବାଇଲ୍, କେହି ତାଙ୍କୁ ସ୍ପର୍ଶ କରୁନାହାନ୍ତି, ବିଚଳିତ ନାହାନ୍ତି, ଅବିଚଳ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି। The being of Savitri was still living in the କ'ଣ ଷ୍ଟେଟ୍ ଅଫ୍ ଅନରେସ୍ପଣ୍ଡିଂ ସାଇଲେନ୍ସ। ଯେଉଁ ନିରବତା, ନୀରବ ହେଇଗଲେ କ'ଣ ହେବ? ଆପଣ ବସିଥିବେ, ଆଖିଟା ଖୋଲି ନୀରବରେ କଥାବାର୍ତ୍ତା କରୁନଥିବେ, କିନ୍ତୁ ବସୁଥିବ, ଯିଏ ଠାରିକିରି ଗୋଟା କ'ଣ କହୁଥିବ ତାକୁ ଆନ୍ସର୍ ଦେଇ ଦେଉଥିବେ। ଏଇଟା ହେଉଛି କ'ଣ ନା ସାଇଲେନ୍ସ ନିଶ୍ଚିତ, ନୀରବ, କଥାବାର୍ତ୍ତା ନାହିଁ, କିନ୍ତୁ ରେସ୍ପଣ୍ଡିଂ ସାଇଲେନ୍ସ। କିନ୍ତୁ ସିଏ ଯେଉଁ ସାଇଲେନ୍ସରେ ଅଛନ୍ତି ତାକୁ କହୁଛନ୍ତି ଅନରେସ୍ପଣ୍ଡିଂ ସାଇଲେନ୍ସ। କିଛି କାହା ସହିତ ସେ ଯୋଗାଯୋଗ କରୁନାହାନ୍ତି, କିଛି ରେସ୍ପଣ୍ଡ କରୁନାହାନ୍ତି, କାହା ସହିତ ଯୋଗାଯୋଗ ସ୍ଥାପନ କରୁନାହାନ୍ତି। That obtains between inconscience below and awakened consciousness above. ଯେଉଁଟା ଦୁଇ ଜଣ ଯାଉଛନ୍ତି, କେଉଁଠୁ ମିଳୁଛି ନା ଦୁଇଟା ଯାକ ଭିତରେ, ଗୋଟେ ହେଉଛି ତଳେ ଯେଉଁ ଇନକନସାଇନ୍ସ ଆଉ ଉପରେ ଯେଉଁ କ'ଣ ହେଉଛନ୍ତି ଆୱେକେଣ୍ଡ କନସିୟସନେସ୍, ଜାଗ୍ରତ ଚେତନା ଆଉ ତଳେ ନିଶ୍ଚେତନା, ଇଏ ଦୁଇଟା ଯାକ ଭିତରେ ଅନରେସ୍ପଣ୍ଡିଂ ସାଇଲେନ୍ସ ହେଇକି ରହୁଛନ୍ତି, ତାରି ଭିତରେ ବାସ କରୁଛନ୍ତି, କୌଣସି ଜିନିଷ ତାଙ୍କ totally immobile. She was not troubled by any anxiety or apprehension or grief. ଯେତେ ଆଙ୍ଗଜାଇଟି ଅଛି, ଯେତେ ଆପ୍ରିହେନ୍ସନ୍ ଅଛି, ଯେତେ ଗ୍ରିଫ୍ ଅଛି, ଶଙ୍କା, ଆଶଙ୍କା, ଯନ୍ତ୍ରଣା, ଆକାଂକ୍ଷା, ଏସବୁ ଜିନିଷ ତାଙ୍କୁ ଆଦୌ ଛୁଇଁ ପାରୁନି। ନଟ୍ ଟ୍ରବୁଲ୍ଡ, କେହି ତାକୁ କୌଣସି ତାଙ୍କ ବାଟରୁ ହଟେଇ ପାରୁନାହାନ୍ତି। ତାପରେ କହୁଛନ୍ତି which are the characteristic features of the life awakened to the consciousness. ଯେଉଁମାନେ ଅର୍ଡ଼ିନାରୀ ଚେତନା ଭିତରେ ଅଛନ୍ତି, ଜାଗ୍ରତ, ସାଧାରଣ ଜାଗ୍ରତ ଚେତନା ଭିତରେ ଅଛନ୍ତି, ତାଙ୍କ ଭିତରେ ତିନିଟା ଜିନିଷ ଆସେ। ପ୍ରଥମ ଜିନିଷ ହେଉଛି ଆଙ୍ଗଜାଇଟି, ସେକେଣ୍ଡ ହେଉଛି ଆପ୍ରିହେନ୍ସନ୍, ଥାର୍ଡ଼ ହେଉଛି ଗ୍ରିଫ୍।
କିନ୍ତୁ ସିଏ କ'ଣ କରିଛନ୍ତି? ଦୁଇଟା ଯାକ ମଝିରେ ରହିଛନ୍ତି। ତଳେ ଅଛି ଇନକନସାଇନ୍ସ ବିଲୋ, ଉପରେ ଅଛି କିଏ ନା ଆୱେକେଣ୍ଡ କନସିୟସନେସ୍, ଇନ୍ ଆୱେକେଣ୍ଡ କନସିୟସନେସ୍ ଉପରେ। ସେ ଦୁଇଟା ଯାକ ମଧ୍ୟରେ କେମିତି ଅଛନ୍ତି ନା ଅନରେସ୍ପଣ୍ଡିଂ ସାଇଲେନ୍ସ ଭିତରେ ଅଛନ୍ତି। ସାଇଲେନ୍ସ ଯିଏକି ରେସ୍ପଣ୍ଡ କରୁନାହିଁ, ସବୁ ଯାକ ଜାଣିଛନ୍ତି, ରହିଛନ୍ତି। ତେଣୁ ଏଇ ଯେଉଁ ତିନିଟା ଜିନିଷ ରହିଛି, ନର୍ମାଲି ଯେଉଁମାନେ ଅଛନ୍ତି ଆୱେକେଣ୍ଡ ଟୁ କନସିୟସନେସ୍, ଜାଗ୍ରତ ଯେଉଁ ଚେତନାକୁ, ଚେତନା ଆଡ଼କୁ ଯିବା ପାଇଁ ଯିଏ ସାମାନ୍ୟ ଯେଉଁ ଜାଗୃତି ଅଛି, ତାଙ୍କ ଭିତରେ ଯେଉଁ ନର୍ମାଲି ତିନିଟା ଜିନିଷ ରହେ, ଗୋଟେ ଆଙ୍ଗଜାଇଟି, ଆପ୍ରିହେନ୍ସନ୍ ଆଉ ଗ୍ରିଫ୍, ତାଙ୍କ ଭିତରେ ନଥିଲା। She was not aware of the problem of sorrow in life. ଜୀବନରେ ଯେଉଁ ସମସ୍ୟା ଆସୁଛି, ଯେଉଁ ଯନ୍ତ୍ରଣା ଆସୁଛି, ଯେଉଁ ଦୁଃଖ ଅଛି, ତାକୁ ସେ କ'ଣ କରୁଛନ୍ତି? Not aware, ସଚେତନ ନଥିଲେ in life. Calling for solution, ତାର ସମାଧାନ ମଧ୍ୟ ସେ ଚାହୁଁନଥିଲେ। To work out which she had taken birth, ଯେଉଁ କାମ ପାଇଁ, ଯେଉଁ ଯନ୍ତ୍ରଣାର ଉପଶମ ପାଇଁ, ଯାହା କରିବା ପାଇଁ ସେ ଆସିଥିଲେ, ତା ଭିତରେ ସେ କ'ଣ କରୁଛନ୍ତି? ତାକୁ ଜମା ତା ଭିତରେ ମୁଣ୍ଡ ଖେଳଉନଥିଲେ, କିଛି ଭାବୁନଥିଲେ, ସେ ପ୍ରୋବ୍ଲେମ୍ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁନଥିଲେ। ତେଣୁ ଏଇଭଳି ଅବସ୍ଥାରେ ତାଙ୍କର ଅବସ୍ଥା ଥିଲା। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତାର ନେକ୍ସଟ ଷ୍ଟେପ୍ ଅଛି ସେଇ ପେଜ୍ 9। କହୁଛନ୍ତି କ'ଣ? ତାର ପରବର୍ତ୍ତୀ ଅବସ୍ଥା, Then a slow faint remembrance shadow like moved. ଚିନ୍ତା କରି ଦେଖନ୍ତୁ, ଗୋଟେ ଜିନିଷ ଆପଣ ଯାଉଛନ୍ତି, ବାଟରେ ମନେ ନାହିଁ, ତେଣୁ କିଛି ସମୟ ଗଲା ପରେ ମନେ ପଡ଼ିବ। କେମିତି କ'ଣ ମନେ ପଡ଼ିବ? ଧୀରେ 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 ନିଷ୍ପ୍ରଭ ଭାବରେ ମନେ ପଡ଼ିବ, ଆରେ ମୁଁ ତ ଏଇଥିପାଇଁ ଆସିଥିଲି, ଏମିତି କି ଜିନିଷ ଆସିଥିଲେ। ଗୋଟେ ଗୋଟେ ସମୟରେ ଆପଣଙ୍କର ମନେ ଥିବ, କେତେ ପ୍ରକାର ଲୋକଙ୍କୁ ଆପଣ ଦେଖନ୍ତି। ମନେ କରନ୍ତୁ ଆପଣ ବାହାରିଲା ବେଳକୁ ଘରେ ସେ ଅପା କହିଥିବେ, ମାର୍କେଟ ଯାଉଛ, ଅଟା କିଲେ ଧରିକିରି ପଳେଇ ଆସିବ। ଆପଣ ଗଲେ ସାଙ୍ଗେ ସାଙ୍ଗେ ସେ ପାଖାପାଖି ଦୋକାନ ଥିବ, ତା ଦେହରୁ ଅଟା ଧରିକିରି ପଳେଇ ଆସିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡରେ କ'ଣ ହେଇଥିବ ନା ଗୋଟେ ଆଉ ଜଣେ ଯାଇଥିବେ, କ'ଣ କରିଥିବେ, ଅଟା ଆଣିବା ପାଇଁ ଯାଇକିରି ଭୁଲି ଯାଇଥିବେ। ହଠାତ୍ ମନେ ପଡ଼ିବ, ଘଣ୍ଟା 2 ଘଣ୍ଟା ପରେ ମନେ ପଡ଼ିବ, ଆରେ ଏଇ ଅଟା କଥା କହିଥିଲେ। ତେଣୁ କ'ଣ କରିବ? ଦୌଡ଼ିକିରି ସେ ଅଟା ଧରିକିରି ଆସିକି ପହଞ୍ଚିବେ। ଯାହା ଗାଳି ଖାଆନ୍ତୁ, ଯାହା କରନ୍ତୁ, ଆଉ ଭୁଲ ତ ଯାଉଛି ନା, ଆଉ ତ କ'ଣ କରାଯିବ? ଥାର୍ଡ଼ କାଟାଗୋରୀର ଲୋକ, ସେ କୁଆଡ଼େ ବୁଲି ଯାଇଥିବ, ବୁଲି ଯାଇଥିବ, ତାଙ୍କ ଯାଇକିରି ଅଟା ଯାଇ ସମୟ ଯାଇ ରାତି ହେଲାଣି, ବୁଲିକିରି ଆସି ପହଞ୍ଚିବ, ଅଟା କାହିଁ ନା ଅଟା ତ କାହିଁ ମୁଁ ଜାଣିନି। ହଠାତ୍ ମନେ ପଡ଼ିବନି, ଆରେ ମୁଁ ତ ନାହିଁ। ତେଣୁ ଏଭଳିଆ ଜିନିଷ ଅଛି। ଏଠି ଜିନିଷ ହେଉଛି କ'ଣ, ସେ ଆସିଛନ୍ତି, ପ୍ରାଣ ସତ୍ତା ଜାଗ୍ରତ ହେଇନି, ମନ ସହିତ ହେଇନି, ଇମୋବାଇଲ, ଯେମିତି କହନ୍ତି ନା ଟ୍ରାନ୍ସ ଷ୍ଟେଜ୍ରେ ଅଛନ୍ତି, ଇନକନସାଇନ୍ସ ଟୁ ଆୱେକେଣ୍ଡ କନସିୟସନେସ୍ ଭିତରେ ରହୁଛନ୍ତି, ଜାଗ୍ରତ ହେଉଛନ୍ତି। ସେତିକିବେଳେ କ'ଣ କରୁଛନ୍ତି ନା ଧୀରେ ଧୀରେ ମନେ ପଡ଼ୁଛି, ଫେଣ୍ଟ ଲାଏ କ'ଣ ହେଉଛନ୍ତି? Then a slow faint remembrance. Remembrance ମାନେ ଯେଉଁ ସ୍ମୃତି, ଯେଉଁଟା ମନେ ପକାଉଛନ୍ତି। ଫେଣ୍ଟ ମାନେ ନିଷ୍ପ୍ରଭ, ମାନେ ଅଳ୍ପ ଟିକେ ଟିକେ ତାଙ୍କୁ ମନେ ପଡ଼ୁଛି। ସ୍ୟାଡୋ ଲାଇକ୍ ମୁଭ୍, ଛାୟା ଭଳିଆ କ'ଣ କରୁଛି ନା ଆସୁଛି। And sighing she laid her hand upon her bosom. ଯେମିତି କହୁନାହାନ୍ତି ଆପଣମାନେ, ଯେମିତି କୁହନ୍ତି ଦୀର୍ଘଶ୍ୱାସ ଟିକେ ଛାଡ଼ିକିରି ହାତ ଦୁଇଟାକୁ ଛାତି ଉପରେ ରଖିକିରି ସେ କ'ଣ କରୁଛନ୍ତି ନା ନିଜ ଭିତର ନିବିଡ଼ ବ୍ୟଥାକୁ ଚିହ୍ନି ପାରୁଛନ୍ତି, ଯାହା କେବେ ବି ତାକୁ ଛାଡ଼ିକିରି ଯାଉନଥିଲା। And recognize the close and lingering ache. ହାତକୁ ନେଇକିରି ଛାତି ଉପରେ ରଖିଦେଉଛନ୍ତି, ଭାବୁଛନ୍ତି ଏମିତି କିଛି ଯନ୍ତ୍ରଣା ଅଛି ଯାହାକି କେବେ ତାକୁ କ'ଣ କରୁଛି ନା ଛାଡ଼ିକିରି ଯାଉନାହିଁ। Deep, quiet, old, made natural to its place. ଏ ଯେଉଁ ବ୍ୟଥାଟା ଏଇଟା କେମିତି ଡିପ୍ ଗଭୀର, କ୍ୱାଏଟ୍ କ'ଣ ହେଉଛି କ'ଣ ନିଶବ୍ଦ, ଆଣ୍ଡ ଓଲ୍ଡ ପୁରାତନ, ଆଜି ନୂଆ ଜିନିଷ ନାହିଁ, ଇଏ ଗଭୀର, ବହୁତ ଗଭୀରକୁ ଯାଇଛି। ଆପଣ କହିବେ କ'ଣ ନା ମନେ କରନ୍ତୁ ବାଟରେ ଯାଉଛନ୍ତି, ଗୋଟେ କଣ୍ଟାଟାଏ ପଶିଗଲା। ସେ କଣ୍ଟାଟା ପଶିଗଲା, ଆପଣଙ୍କୁ ଏତେ ଡିପ୍ ଲାଗିଲା ନା, ବାଟରେ ଯାଉଥିଲେ କଣ୍ଟାଟା ଫୁଟିଯିବା ସ୍ୱାଭାବିକ, ତେଣୁ ଏଥିରେ ଡେପ୍ଥ କିଛି ନାହିଁ। ତାପରେ କହୁଛନ୍ତି ଏଠି କିନ୍ତୁ ହେଇଛି କ'ଣ, ଡିପ୍ ଗଭୀର, ଅନେକ ପୂର୍ବରୁ ସେ କ୍ଷତ ହେଇଛି, ଯେଉଁଟାକି ଯେମିତି କହନ୍ତି ନା ଆପଣଙ୍କର ହାର୍ଟ ଭିତରେ କଣ୍ଟାଟେ ଗୋଟେ ଗଳି ପଡ଼ିଛି। ସେକେଣ୍ଡ ହେଉଛି ଓଲ୍ଡ, ଆଜି ନୁହେଁ, କ୍ୱାଏଟ୍ ପ୍ରଶାନ୍ତ, ଆପଣ ତାକୁ ଦେଖି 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 ଶାନ୍ତ ହେଇଗଲେ। ଏଇଭଳିଆ ଡିପ୍, ଏଇ ଯେଉଁ ଯନ୍ତ୍ରଣା natural to its place, ଯେଉଁଟାକି ତାଙ୍କ ଭିତରେ ତାଙ୍କର ସ୍ୱାଭାବିକ ଭାବରେ ସେ ସ୍ଥାନଟିଏ ତାଙ୍କ ଭିତରେ ବାଛି ନେଇଛି। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, but knew not why it was there nor whence it come. କିନ୍ତୁ ସେ ଜାଣିପାରୁନଥିଲେ ଇଏ ବ୍ୟଥାଟା କାହିଁକି ଆସିଛି, କେଉଁଠାରୁ ଆସିଛି, ତାହା ବି ମଧ୍ୟ ସେ ଜାଣିପାରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ ବ୍ୟଥାକୁ ଫେସ୍ କରିବା ପାଇଁ ଆଗକୁ ଯାଉଛନ୍ତି। ଆମେ ଆଉ ଥରେ ପଢ଼ିବା। Then a slow faint remembrance shadow like moved, and sighing she laid her head upon her bosom and recognized the close and lingering ache. Close ସବୁଦିନ ବହୁତ ପାଖରେ ଅଛି, ଲିଙ୍ଗରିଂ ଅନେକ ଦିନରୁ ରହିଛି, ଡିପ୍ ଗଭୀର, କ୍ୱାଏଟ୍ ପ୍ରଶାନ୍ତ, ଓଲ୍ଡ ପୁରୁଣା, made natural to its place, ଏକଦମ ସେ ବାଛି ନେଇଛି ପୁରୁଣା, ନିଜ ପାଇଁ ଯେମିତି ସ୍ଥାନ ବାଛି ଦେଇଛି। But knew not why it was there nor whence it came. କିନ୍ତୁ ଏଇଟା କାହିଁକି ଆସିଛି, କେଉଁଠୁ ଆସିଛି, ତାକୁ ଜାଣିପାରୁନଥିଲେ। ତେଣୁ କ୍ଷୀଣ ସ୍ମୃତିର କଥା, ତେଣୁ ତାକୁ ଆମେ ଦେଖିବା। ତାର ଅର୍ଥ ହେଉଛି ଦୁଇ ଲାଇନରେ କହିବା, ଧୀରେ ଧୀରେ ଛାୟାବତ ଏକ କ୍ଷୀଣ ସ୍ମୃତି, ଛାୟାବତୀ, ଫେଣ୍ଟ ରିମେମ୍ବରାନ୍ସ, ସ୍ୟାଡୋ ଲାଇକ୍ ଛାୟା ପରି, କ'ଣ କଲା ନା ସାବିତ୍ରୀଙ୍କ ମାନସ ପଟରେ ଜାଗି ଉଠିଲା। ହଠାତ୍ ସେ ଜାଣୁଛନ୍ତି ମୁଁ କ'ଣ ପାଇଁ ଆସିଛି, କେଉଁ ଯନ୍ତ୍ରଣା, କେବେ କ'ଣ ଯାଇଛି। ମନେ କରନ୍ତୁ ଏକ୍ଜାମ୍ପଲ୍ ନେବେ, ଗତ ଥର କ'ଣ କରିଛନ୍ତି ଏ କାମ, ଗତ ଆଜି ରାତିରେ ଆପଣ ଗୋଟେ କାମ କରିଦେଇକି ତାକୁ ଅଧା ଛାଡ଼ି ଦେଇକି ଯାଇଛନ୍ତି, କେଉଁଠି ଗୋଟା କ'ଣ ହେଇଛି ମନେ ପଡ଼ୁନି, କ'ଣ ଗୋଟା ହେଇଯାଉଛନ୍ତି। ତାପରେ ରାତିରେ ଯାଇକି ଶୋଇପଡ଼ିଲେ, ସକାଳୁ ସକାଳୁ ଉଠିଲା ବେଳକୁ ଯେତେବେଳେ ଯାଇକିରି ପହଞ୍ଚିବେ, ତାପରେ ଧୀରେ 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 ମନେ ପଡ଼ୁଥିବ। ଠିକ୍ ସେଇଭଳିଆ ଇଏ ଜନ୍ମର ମନେ କରନ୍ତୁ କିଛି ଜିନିଷ ଅଛି ଆପଣ ଛାଡ଼ି ଦେଇ ଯାଇଛନ୍ତି, ତାପରେ ଧୀରେ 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 ବେଳକୁ ସବୁ ଯାକ ମନେ ପଡ଼ିବ। ରିକଲିଂ, ଧୀରେ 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 ସ୍ମୃତି କଥାରୁ ରହୁଥିବ, ସ୍ମୃତି ଭିତରକୁ ଆସୁଥିବ। କେମିତି ନା ଛାୟା ପରି, ସ୍ୟାଡୋ ଲାଇକ୍, ଆପଣଙ୍କର ଗୋଟେ ଯେମିତି ଛାୟାଟା ଯେମିତି ଆପଣ ଦେଖୁଛନ୍ତି, ଛାୟାର ଯେମିତି ସ୍ଥିତି ନାହିଁ, ଠିକ୍ ସେଇଭଳିଆ ସ୍ୟାଡୋ ଲାଇକ୍ ଯେମିତି ଭାସି ଚାଲି ଯାଉଥିବ, ଠିକ୍ ସେଇଭଳିଆ ସାବିତ୍ରୀଙ୍କ ମାନସ ପଟେ ଜାଗି ଉଠିଲା। ଦୀର୍ଘ ଶ୍ୱାସଟିଏ ଛାଡ଼ିଲେ, ହଁ ମାନେ କହୁଛନ୍ତି ଜୋରେ କରି ଗୋଟାଏ କ'ଣ କରୁଛନ୍ତି ନା ଦୀର୍ଘ ଶ୍ୱାସ, ସାଇଂ, ଦୀର୍ଘ ଶ୍ୱାସଟିଏ ଛାଡ଼ି ଦେଇକରି ନିଜର ହାତ ଦୁଇଟିକୁ ଛାତି ଉପରେ ରଖି ସେ ନିଜ ଭିତରର ନିବିଡ଼ ବ୍ୟଥାଟାକୁ ଚିହ୍ନି ପାରିଲା ଏବଂ ଯାହାକି ଯେଉଁ ନିବିଡ଼ ବ୍ୟଥା ତାଙ୍କୁ କେବେ ବି ଛାଡ଼ିକରି ଯାଉନଥିଲା, ଏକଦମ ତାଙ୍କ ସାଙ୍ଗେ ସାଙ୍ଗେ ଗୋଡ଼େଇକି ରହିଛି। ସେଇ ବ୍ୟଥାଟି କେମିତିକା ଥିଲା? ଗଭୀର, ନିଶବ୍ଦ, ପୁରାତନ, ଯାହା ତାର ସ୍ୱାଭାବିକ ଢଙ୍ଗରେ ଗୋଟିଏ ସ୍ଥାନ ବାଛି ନେଇଥିଲା। ଯେମିତି କହନ୍ତି ନା ଜେଲରେ ଗୋଟାଏ ମାନେ ରଖିଦେଇଛି, ତାର ଗୋଟେ ସଜାଡ଼ିକିରି କ'ଣ କରିଛି ନା ଗୋଟାଏ ଘର ରଖିଦେଇଛି। ଯେମିତି ଗୋଟେ ଟେମ୍ପୋରାରୀ ଲୋକ ଘର ଆଉ ପରମାନେଣ୍ଟ ଘର ଭିତରେ ପାର୍ଥକ୍ୟ ହେଉଛି ଏଇଆ। ଯେଉଁମାନେ ଘର ଭଡ଼ା ନେଇଛନ୍ତି ସିଏ କାହିଁକି ତାକୁ ଯିବେ ଇଆଡ଼ୁ ସିଆଡ଼ୁ କରିବେ? ସେ ଜାଣିଛନ୍ତି ମୁଁ ଯେତିକି ରଖିଛି 6 ମାସ ବର୍ଷେ ପାଇଁ, ତେଣୁ 6 ମାସ ବର୍ଷ ପାଇଁ ଯିଏ ସଜେଇଛି। ଆଉ ଜଣେ ଯିଏ ଦେଖୁଛି ହୋଟେଲକୁ ଯାଉଛି ଗୋଟିଏ ରାତି ପାଇଁ, ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି, ସିଏ ତାର ଆଉ ସଜେଇବା ଦରକାର ନାହିଁ। ଯିଏ ଘର ଭଡ଼ା ନେଲା 6 ମାସ ପାଇଁ ସେ ଦେଖୁଛି ମୁଁ ତାକୁ କ'ଣ କରିବି, କଣ୍ଟାଟେ କେଉଁଠି ମାରିବି, କ'ଣଟେ ଝୁଲେଇବି। କିନ୍ତୁ ଯିଏ ଦେଖିବ ଆଉ ଯେଉଁ ଥାର୍ଡ଼ କାଟାଗୋରୀ ଲୋକ, ସିଏ ଯିଏ ଚିନ୍ତା କରି ନେଇଛି ଯେ ମୋତେ ବହୁତ ଦିନ ଏଠି ରହିବାକୁ ପଡ଼ିବ, ଏଇଟା ହେଉଛି ମୋର ଘର, ମୋର ଆଉ କୁଆଡ଼େ ଯିବାର ନାହିଁ, ତେଣୁ ପରମାନେଣ୍ଟଲି ତାକୁ ଯେଉଁଟା ସୁଇଟେବୁଲ୍ ହେବ ସିଏ ତାକୁ ସେଇଭଳିଆ କରିବ। ତେଣୁ ଏଠି ଯେଉଁ କ୍ଷତ ଆସିକି ରହିଲା, ଯେଉଁ ବ୍ୟଥାଟି ଥିଲା ଗଭୀର, ନିଶବ୍ଦ ଏବଂ ପୁରାତନ, ଯାହା ସ୍ୱାଭାବିକ ଢଙ୍ଗରେ ନିଜ ସ୍ଥାନରେ ଗୋଟାଏ କ'ଣ କରୁଥିଲା ନା ଗୋଟାଏ ସ୍ଥାନଟିଏ ବାଛି ନେଇଥିଲା। କିନ୍ତୁ ସେ ବ୍ୟଥା କାହିଁକି ଆସୁଥିଲା, କେଉଁଠାରୁ ଆସିଛି, ତାହା ସେ କ'ଣ କରୁଥିଲେ ନା ଜାଣିପାରୁନଥିଲେ। ତାର ଏଇଭଳି ଅବସ୍ଥା ଭିତରେ ସେ ରହିଛନ୍ତି ଏବଂ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ ଜୀବନ କ'ଣ। କାରଣ ଧୀରେ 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 ସେଇ ଯେଉଁ ଜିନିଷ ତାଙ୍କ ଭିତରେ ଡେଭଲପ୍ କରୁଛି। ତ ଯେଉଁ ଡେଭଲପମେଣ୍ଟକୁ ଆମେ ଦେଖୁଛୁ, ଆମେ ସେ ଯାହା ପଢ଼ିଲେ ତାର ସେଇ ଜିନିଷ। Then a slow faint remembrance shadow like moved, and sighing she laid her hand upon her bosom and recognized the close and lingering ache, deep, quiet, old, made natural to its place, but knew not why it was there nor whence it came. ତେଣୁ ଏଇ ଯେଉଁ ଇଏକୁ ତାର ଆଉ ଦୁଇ ତିନି ଲାଇନରେ ଟିକିଏ ତା ଭିତରକୁ ଗଭୀର ଯିବା, ଆଉ ସାମାନ୍ୟ ଦୁଇ ପଦ ଟିକେ ଜାଣିବାକୁ ପ୍ରଚେଷ୍ଟା କରିବା। And when there arose in her some self awareness in incipience. Self awareness ଯେଉଁ କହିଲା ନା ଇନକନସାଇନ୍ସ, ତାର ସେକେଣ୍ଡ ଫେଜ୍ ରହୁଛି କ'ଣ, ଇନକନସାଇନ୍ସରୁ ଆୱାରନେସ୍କୁ ଯାଉଛନ୍ତି। ତାପରେ କହୁଛନ୍ତି କ'ଣ ନା ଆୱାରନେସ୍ଟା, ସେଲ୍ଫ ଆୱାରନେସ୍ଟା ଜାଗ୍ରତ ହେଉଛି। ନର୍ମାଲି ଆମେ ସେଇ ଇନକନସାଇନ୍ସ ଭିତରେ ରହୁଛୁ। ସେକେଣ୍ଡ କାଟାଗୋରୀର ଯେଉଁମାନେ ସାମାନ୍ୟ, ମାନେ ଆପଣମାନେ ଯେଉଁମାନେ ଟିକେ ସାମାନ୍ୟ ଭାବେ ଜାଗ୍ରତ ହେଲେଣି, ସେମାନେ କହୁଛନ୍ତି ଇନକନସାଇନ୍ସରୁ ଆୱେକେଣ୍ଡ କନସିୟସନେସ୍ ଭିତରକୁ ଯାଉଛନ୍ତି। କିନ୍ତୁ ଏଠି କହୁଛନ୍ତି ମାଆଙ୍କର ଯେଉଁ ଜାଗୃତି ଯେଉଁ ଆରମ୍ଭ ଅବସ୍ଥାରେ ସେ କ'ଣ କରୁଛନ୍ତି ନା ସେଇ ଯେଉଁ ଜିନିଷ ଭିତରେ ରହୁଛନ୍ତି ସେଲ୍ଫ ଆୱାରନେସ୍, ତାରି ଭିତରକୁ ମା ପ୍ରବେଶ କରୁଛନ୍ତି। She becomes conscious of an କ'ଣ ହେଉଛନ୍ତି ଇଣ୍ଟିମେଟ୍ ଡଲ୍ ପେନ୍। ସେତିକିବେଳେ ତାଙ୍କର ଜାଗ୍ରତ ହେଉଛି, ସେ ଜାଣିପାରୁଛନ୍ତି ତାଙ୍କ ଭିତରେ ଗୋଟେ ଇଣ୍ଟିମେଟ୍, ପୁରା ଏକଦମ ବିଶ୍ୱସ୍ତ ଭାବରେ ଭାବଧାରା ହେଇକରି ପୁରା ବନ୍ଧୁ ହେଇକି ରହିଛି। କିଏ ସେ ନା ଡଲ୍ ପେନ୍, ଯେଉଁ ପେନ୍ଟା କ'ଣ କରୁଛି ରହିଛି, ଛାଡ଼ିକରି ଯାଉନି, ପ୍ରତି ମୁହୂର୍ତ୍ତରେ ତାକୁ ଦେଖାଯାଉଛି। ତାପରେ କହୁଛନ୍ତି it was sensed deep in her being, deep in her being, ତାଙ୍କ ସତ୍ତା ଭିତରେ ଗଭୀର ଭାବରେ ରହିଛି। And recognized to have been there for long. ସେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଅନେକ ଦିନରୁ ଏ ଜିନିଷ ରହିଛି, ଅଲମୋଷ୍ଟ ନ୍ୟାଚୁରାଲ। ତେଣୁ ସେ ଛାଡ଼ିକରି ଯିବାର କିଛି ସମ୍ଭାବନା ନାହିଁ, ସେମିତି ରହିଛି, ସେମିତି ଘର କରିକି ପରମାନେଣ୍ଟଲି ତାଙ୍କ ସହିତ ବୁଲୁଛି। She looked for its cause, କାରଣ କ'ଣ ଖୋଜିବାକୁ ଚେଷ୍ଟା କରୁଛନ୍ତି, but it was unable to trace it, ଖୋଜିକରି ପାଉନାହାନ୍ତି କ'ଣ କାରଣ। She tried to find out whence it was came and could not find the it either. କେଉଁଠୁ ଆସୁଛି, କେବେ ଆସୁଛି, କେବେ ଜାଣିପାରୁନାହାନ୍ତି। ଏଇଭଳି ଅବସ୍ଥାରେ ତାଙ୍କର ଚାଲିଛି। ସେଇ ଯେଉଁ ବ୍ୟଥା, ସେଇ ଯେଉଁ ବେଦନା, ତାକୁ ଦେଖିବାକୁ, ଜାଣିବାକୁ, ବୁଝିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ବୁଝିବାର ପ୍ରୟାସ ମଧ୍ୟ କ'ଣ ହେଉଛି ନା ବ୍ୟର୍ଥ ହେଇଯାଉଛି, ବୁଝିପାରୁନାହାନ୍ତି। ତାରି ଭିତରେ ସେ କ'ଣ କରୁଛି ନା ଜୀବନ ଗତି କରି ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଆହୁରି ମଧ୍ୟ ସୁନ୍ଦର ସେ ପେଜ୍ 9 ଯଦି ଆପଣଙ୍କ ପାଖରେ ଥିବ ବହି ଦେଖୁଥିବେ।
Goodbye.
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ତେଣୁ ଏହିଭଳି ଅବସ୍ଥା ପରେ ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, page 9, "The power that kindles mind was still withdrawn." ସେଇ ଯେଉଁ ସୃଷ୍ଟିର ଅବସ୍ଥା ଯେତେବେଳେ ଆରମ୍ଭିକ ଅବସ୍ଥା ହେଇଛି, ସେ ଅବସ୍ଥାର କେମିତି କ'ଣ ଥିଲା, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The power that kindles the mind", ମନକୁ ଯିଏ ଆଲୋକିତ କରେ, ସେଇ ସବୁ ହେଉଛି ଏପର୍ଯ୍ୟନ୍ତ ଆଲୋକିତ କରୁଥିବା ଶକ୍ତି ଏପର୍ଯ୍ୟନ୍ତ ପ୍ରତ୍ୟାହୃତ ହେଇକି ରହିଛି, ଏପର୍ଯ୍ୟନ୍ତ ତା ଭିତରକୁ ଆସୁନି। The power that kindles the mind was still withdrawn. ସେ ଏପର୍ଯ୍ୟନ୍ତ ତାଙ୍କ ଭିତରେ ପ୍ରତ୍ୟାହୃତ ହେଇକି ରହିଛି, ୱିଡ୍ରନ୍ ହେଇକି ରହିଛି। Heavy, unwilling were life's servitors. ସେତେବେଳେ କ'ଣ ହେଉଛି ନା ହେଭି ଏବଂ କ'ଣ କରୁଛନ୍ତି, ଅନୱିଲିଂ କରୁନାହାନ୍ତି। ୱେୟାର ଲାଇଫ୍ସ ସର୍ଭିଟର୍ସ, ଯେଉଁ ଜୀବନର ଯେଉଁ ପରିକର, ଯେଉଁମାନେ ସେବିକା ସେବକ ସବୁ ଥିଲେ, ସେମାନେ କ'ଣ କରୁଛନ୍ତି? Like workers with no wages of delight. ଚମତ୍କାର ଗୋଟେ କମ୍ପାରିଜନ୍ କରୁଛନ୍ତି, ଦୁଇଟା ଭିତରେ କମ୍ପେୟାର କରୁଛନ୍ତି। କିଛି ଲୋକ ଆସିକରି କାମ କରୁଥିବେ, କାମ କରିବାର ଉଦ୍ଦେଶ୍ୟ ହେଉଛି ସେମାନେ ତାଙ୍କର ଚାନ୍ଦା ଭେଦା, ତାଙ୍କ ପଇସା ନେଇକରି ଯିବେ। କିନ୍ତୁ ଏଠି କହୁଛନ୍ତି କ'ଣ? Like workers with no wages of delight, ଆନନ୍ଦ ନାହିଁ ତାଙ୍କୁ। ଯେମିତି କିଛି କ'ଣ କରୁଛନ୍ତି, କାମ କରୁଛନ୍ତି, ତାଙ୍କ ପାଖରେ ସେ କ'ଣ କରୁଛନ୍ତି, ବିଷଣ୍ଣ ଭାବରେ କାମ କରୁଛନ୍ତି, ଆନନ୍ଦ ନାହିଁ। ଠିକ୍ ସେଇଭଳି ଅବସ୍ଥା ଭିତରେ ସେବକମାନେ ତାଙ୍କ ଭିତରେ ଅଳସ ଏବଂ ବିମୁଖ ହୋଇକି ରହିଥିଲେ। ତାଙ୍କ ଦେହ ଭିତରେ ଦେହର ସେବକମାନେ ଅଳସ ଏବଂ ବିମୁଖ ହୋଇକି ରହିଥିଲେ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Sullen, a torch of sense refused to burn." ସୁଲନ୍ ହେଉଛି କ'ଣ ନା ବିରକ୍ତ, ଅପ୍ରସନ୍ନ ଭାବ। ତେଣୁ କହୁଛନ୍ତି, "A torch of sense refused to burn." ସେଇ ଯେଉଁ କ'ଣ ହେଉଛି, ଯେଉଁ ଇନ୍ଦ୍ରିୟମାନଙ୍କର ମଶାଲ ଗୁଡ଼ିକ ପ୍ରଜ୍ୱଳିତ ଏପର୍ଯ୍ୟନ୍ତ ହେଇନି। A torch of sense refused to burn, ଏପର୍ଯ୍ୟନ୍ତ ଜଳିନି କିମ୍ବା ଜଳିବା ପାଇଁ ସେମାନେ ଏପର୍ଯ୍ୟନ୍ତ ବିମୁଖ ହେଇକିରି ରହିଛନ୍ତି, ଏପର୍ଯ୍ୟନ୍ତ ପ୍ରଜ୍ୱଳିତ ହୋଇନାହାନ୍ତି। ସେତିକିବେଳେ କ'ଣ ହେଉଛି? The unassisted brain founded not its fame. Unassisted brain founded not its past. ସେଇ ଯେଉଁ ମସ୍ତିଷ୍କଟି, ବ୍ରେନ୍ଟା, ଯାହାକୁ କହୁଛି କେହି ସହାୟତା ମିଳୁନାହିଁ, ଅତୀତର ସେଇ ଆଶ୍ରୟକୁ ସେ ଖୋଜିକିରି ପାଉନାହାନ୍ତି। Only a vague earth nature held its frame. କେବଳ ଅସ୍ପଷ୍ଟ ଭାବରେ ଏକ ପାର୍ଥିବ ପ୍ରକୃତି ତାକୁ ସେ କ'ଣ କରିଛି ନା ଧରିକି ରଖିଥିଲେ। ତେଣୁ ଏଇଭଳି ଅବସ୍ଥା ହେଇକି ରଖିଛି। The power that kindles the mind was still withdrawn. ଏପର୍ଯ୍ୟନ୍ତ ପ୍ରତ୍ୟାହୃତ ହେଇକି ଆସିଛି। ମନକୁ ଜାଗ୍ରତ କରିବା ପାଇଁ, ଆଲୋକିତ କରିବାର ମନ ଏପର୍ଯ୍ୟନ୍ତ ଆସିନି। Heavy, unwilling were life's servitors. ଜୀବନର ସେବକମାନେ ସବୁ କ'ଣ କରୁଛନ୍ତି? ସେମାନେ ରହିଛନ୍ତି କେମିତି କ'ଣ ହେଇଛନ୍ତି ନା ବିଷଣ୍ଣ ଅଳସ ହେଇକିରି ରହିଛନ୍ତି। ଯେମିତି ଆନନ୍ଦର କ'ଣ ହେଉଛନ୍ତି, କାମ କରନ୍ତି ଯେଉଁମାନେ ସବୁ ବିଷଣ୍ଣ ଚିତ୍ତରେ, ଯେମିତି ସବୁ କ'ଣ କରୁଛନ୍ତି ଲେବର ମାନେ, ଯେମିତି ୱାର୍କର ମାନେ କାମ କରୁଛନ୍ତି। ସୁଲନ୍, ତା ଭିତରେ କ'ଣ ହେଉଛି ନା ବିରକ୍ତ, ଅପ୍ରସନ୍ନ ହେଇକିରି। The torch of sense refused to burn. ଆପଣଙ୍କ ଭିତରେ ଯେଉଁ ଇନ୍ଦ୍ରିୟର ଯେଉଁ ଆଲୋକ, ସେନ୍ସର ଯେଉଁ ଟର୍ଚ୍ଚଟା, ଯେଉଁ ଜ୍ୟୋତି ଅଛି, ଜଳିବାକୁ ସେ ଇଚ୍ଛା କରୁନାହିଁ। The unassisted brain found not its past. ଅତୀତକୁ ଖୋଜିକିରି ପାଉନି ଯେଉଁ unassisted brain. Only a vague earth nature held its frame. କେବଳ ଅସ୍ପଷ୍ଟ ପାର୍ଥିବ ପ୍ରକୃତି ସେ କ'ଣ ହେଉଛି, ପ୍ରକୃତି ଧରିକି ରଖିଛି କେଉଁଠି ନା ଶାରୀରିକ ସତ୍ତାକୁ କେବଳ ଧରିକି ରହିଛି। ଏପର୍ଯ୍ୟନ୍ତ ପ୍ରାଣିକ ଭାବରେ, ମାନସିକ ଭାବରେ ତାଙ୍କର ସେମିତି କିଛି ଡେଭଲପମେଣ୍ଟ ଏପର୍ଯ୍ୟନ୍ତ ଦେଖାଯାଉନାହିଁ ବା ହେଇନାହିଁ। ଯାହା ଆମେ ପଢ଼ିଲେ ତାର ଟିକେ ଆଉ ଟିକେ ଗଭୀର ଭିତରକୁ ଯିବା। The consciousness had still not developed in the awareness. ଏପର୍ଯ୍ୟନ୍ତ ସେଇ ଯେଉଁ ଚେତନା ଭିତରେ ତିନିଟା ଚେତନାର ଯେଉଁ ତିନିଟା ଜିନିଷ ଭିତରକୁ ଆମେ ବର୍ତ୍ତମାନ ଆଲୋଚନା କଲେ, ଗୋଟେ ହେଉଛି ଇନକନସାଇନ୍ସ, ସେକେଣ୍ଡରେ ହେଉଛି କ'ଣ ନା ଇନକନସାଇନ୍ସରୁ ସେଲ୍ଫ ଆୱେକନିଂ, କନସିୟସନେସ୍ ଆଡ଼କୁ ଯିବାର ଅବସ୍ଥା, ଥାର୍ଡ଼ଟା ହେଉଛି କ'ଣ ନା କନସିୟସନେସ୍। ଏଇ ଯେଉଁ ତିନିଟା ଭିତରେ ରହୁଛନ୍ତି, the consciousness that had still not develop, ସେ ଚେତନା ତାଙ୍କ ଭିତରେ ଡେଭଲପ୍ କରିନଥିଲା, ଆୱେରନେସ୍ ଡେଭଲପ୍ କରିନଥିଲା। Developed the awareness that sets the mind into motion. ମନକୁ ଯିଏ ଆଲୋକିତ କରିବ, ମନକୁ ଯିଏ ଗତିଶୀଳ କରିବ, ସେଇଭଳିଆ ଯେଉଁ କନସିୟସନେସ୍, ସେ ଚେତନା ଏପର୍ଯ୍ୟନ୍ତ ଆସିନି। ନିଦର ଦ ଇଣ୍ଟେନ୍ କ'ଣ insentient life energies nor the mute senses. ଯେପର୍ଯ୍ୟନ୍ତ ପ୍ରାଣଶକ୍ତି ଆସିନାହିଁ କିମ୍ବା ସେକେଣ୍ଡ ଜିନିଷ ହେଉଛି ମନର ଡେଭଲପମେଣ୍ଟ ହେଇନି, ଥାର୍ଡ଼ ହେଉଛନ୍ତି ମ୍ୟୁଟ୍ ସେନ୍ସେସ୍, ଆପଣଙ୍କ ଭିତରେ ଯେଉଁ ଇନ୍ଦ୍ରିୟ ସିଏ ମଧ୍ୟ ଠିକ୍ ଭାବରେ ଫ୍ଲୋଡ୍ ଇଣ୍ଟୁ ଆକ୍ଟିଭ୍ ମୁଭମେଣ୍ଟ, ତେଣୁ ଗତିଶୀଳତା ଧାରଣ କରିନି। In the absence of the enjoyment that comes into play for the formulation of self evolved consciousness into self aware entity. କାରଣ ଏପର୍ଯ୍ୟନ୍ତ ମନ, ପ୍ରାଣ, ଶରୀର, ସେନ୍ସ ସେଗୁଡ଼ାକ ଡେଭଲପ୍ ହେଇନାହିଁ। କାରଣ ନ ହେବାର କାରଣ ହେଉଛି କ'ଣ ନା ଏଇ ଯେଉଁ ଜିନିଷ ହେଉଛି self involved consciousness. Self involved consciousness, ଯେଉଁଥିରେ କନସିୟସନେସ୍ରେ ସେଲ୍ଫଟା ଇନଭଲ୍ଭ ହେଇକି ରହିଛି, ସିଏ କେଉଁଠିକି ଯିବେ ନା ସେଲ୍ଫ ଆୱେୟାର ଇନଭଲ୍ଭ ମାନେ ସେ ରହିଛନ୍ତି ତାରି ଭିତରେ କିନ୍ତୁ ଜାଗ୍ରତ ହେଉନାହାନ୍ତି, କାମ କରୁନାହାନ୍ତି। ସେଲ୍ଫ ଆୱେୟାର ମାନେ ସେ ସଚେତନ ହେଇଗଲେଣି। ସେଇ କନସିୟସନେସ୍ ତାରି ଭିତରେ ରହିଛନ୍ତି। ଗୋଟିଏ ହେଉଛି କ'ଣ ନା ପାସିଭ୍ ଷ୍ଟେଜ୍ରେ ଅଛନ୍ତି, କିନ୍ତୁ ସେଲ୍ଫ ଆୱାର ହେଇଗଲା ବେଳକୁ ଆପଣମାନେ ସଚେତନ ହେଇଯାଉଛନ୍ତି, ଜାଗ୍ରତ ହେଇଯାଉଛନ୍ତି, ସେ ଟାଇପ୍ର କନସିୟସନେସ୍। ତାର ପରବର୍ତ୍ତୀ ବିଭିନ୍ନ ପ୍ରକାର କନସିୟସନେସ୍ କଥା କୁହାହେଉଛି। ପ୍ରଥମ ଯେମିତି ଆପଣମାନେ ଶୁଣିଲେ, ଜାଣିଲେ କ'ଣ ନା ପ୍ରଥମ ପ୍ରକାର ଚିନ୍ତା ଭିତରକୁ ଗଲେ ଗୋଟେ ହେଉଛି ଇନକନସାଇନ୍ସ, ତାପରେ ଇନକନସାଇନ୍ସରୁ ଆୱେକନିଂ କନସିୟସନେସ୍, ଆଉ ଗୋଟେ ହେଉଛି ଆୱେକନିଂ କନସିୟସନେସ୍। ତାର ପରବର୍ତ୍ତୀ ଅବସ୍ଥାରେ ଦେଖିଲେ କ'ଣ ନା ଯେମିତି କହୁଛନ୍ତି ସେଲ୍ଫ ଇନଭଲ୍ଭଡ କନସିୟସନେସ୍, ତାପରେ କହୁଛନ୍ତି ସେଲ୍ଫ ଆୱେୟାର ଏଣ୍ଟିଟି କନସିୟସନେସ୍। ତାରି ଭିତରେ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଦ ବ୍ରେନ୍ ଆପାରାଟସ୍ ଲେ କ'ଣ ହେଉଛନ୍ତି unharnessed in the force of consciousness that activates it had not yet been come to operation. ଯେଉଁ ଯିଏ ଏ ଚେତନାକୁ ଜାଗ୍ରତ କରିବ, ଆକ୍ଟିଭେଟ୍ କରିବ, ସ୍ୱୟଂକ୍ରିୟ କରିବ, ସେ ଏପର୍ଯ୍ୟନ୍ତ ତାର କାର୍ଯ୍ୟଧାରାକୁ ଫେରିନାହୁଁ। The origin of the pain could not be recollected. ମନେ ପକାଇ ପାରୁନାହାନ୍ତି ଯେ ପ୍ରକୃତରେ ଏଇ ଯେଉଁ ଅରିଜିନ୍ ଅଫ୍ ପେନ୍, ଯନ୍ତ୍ରଣାଟା କେଉଁଠୁ ଆସିଛି, କେମିତି ଆସିଛି, କୁଆଡ଼କୁ ଯାଉଛି, ତାର ଅରିଜିନ୍ କେଉଁଠି, ମୂଳ କେଉଁଠି, ତାକୁ ଖୋଜିକିରି ପାଉନାହାନ୍ତି। ତେଣୁ ଯେମିତି ଆପଣମାନେ ଚମତ୍କାର ଭାବରେ ସେ ଯେଉଁ ଏକ୍ଜାମ୍ପଲ୍ ଗତକାଲି ମଧ୍ୟ ସେଇଭଳିଆ ଗୋଟେ ଇକ୍ୱିଭାଲେଣ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ ମଧ୍ୟ ଦିଆହେଇଥିଲା, ସେଇଭଳିଆ ଜିନିଷ ଅଛି। ଗୋଟେ ଗୁରୁଙ୍କ ପାଖକୁ ଯାଇକରି ଶିଷ୍ୟଟିଏ କହୁଛି, ମୁଁ ଆପଣଙ୍କର ଶିଷ୍ୟତ୍ୱ ଗ୍ରହଣ କରିବି। ଗୁରୁ କହିଲେ ଫାଇନ୍, ରହ, ଠିକ୍ ଅଛି, କାମ କ'ଣ କରିବାକୁ ଅଛି? କହିଲେ ଗୋଟେ କାମ କର ନା କ'ଣ, ସେ ଯାଇକରି ବଗିଚାରେ ଯାହା ଦେଖିବୁ ଯେ ଗଛଟା ସବୁ କାମ କରୁଛି, ସେ ଗଛ ଗୁଡ଼ା ଦେଖ କ'ଣ ପାଇଁ ମରି ମାରି ଯାଉଛି, ତାକୁ ଖୋଜିବୁ ଯା। ସେଠୁ ଇଏ ସବୁ ଯାଇକରି ପହଞ୍ଚିଲା, ଖୋଜିଲା, ଗଛ ସବୁ ସଫାସଫି କଲା। ସଫାସଫି କରିଦେଇ ସାରିଲା ପରେ ଦେଖିଲା ଗଛଟା ତଥାପି ଗୋଟେ ମରୁଛି। ସେଠୁ କ'ଣ କରିବ ନା ପ୍ରଥମେ ଗଲା ପାଣି ଦେଇ ଦେଇକି ଚାଲି ଆସିଲା, ତାପରେ ପାଣି ଢାଳିକି ଦେଇ ଦେଇକିରି ଉପରେ ପାଣି ଟିକେ ଛାଞ୍ଚି ଦେଇ ପଳେଇ ଆସିଲା। କିନ୍ତୁ ଦେଖିଲା ବେଳକୁ ତା ପରଦିନ ପୁଣି ଦେଖିଲା ବେଳକୁ ଝାଉଁଳିଲା। ଗୁରୁ ତାକୁ ପଚାରିଲେ, ପ୍ରଥମେ କ'ଣ କଲୁ? ନା ମୁଁ ଆକୁ ସଫାସଫି କରିଦେଲି। କହିଲେ ଫାଇନ୍। ତାପରେ ଦେଖିଲା ବେଳକୁ ତାପରେ ମଉଳିଲା ନା ମଉଳୁଛି। ତାପରେ କ'ଣ କଲୁ? ନା ପାଣି ବୋଧେ ନଥିବ, ତାକୁ ପାଣି ପକେଇ ଦେଇ ଆସିଲି। କହିଲେ ଫାଇନ୍, ଠିକ୍ ଅଛି, କରିଦେଇ ଆସିଲୁ। କହିଲା ତାପରେ ତୃତୀୟରେ ଦେଖିଲା ବେଳକୁ ତା ପରଦିନ ଦେଖିଲା ବେଳକୁ ପୁଣି ମଉଳୁଛି। ପୁଣି କ'ଣ ହେଲା, କାହିଁକି ମଉଳିଲା, କାରଣ କ'ଣ? କହିଲା ମୁଁ ଭାବୁଛି ନା କ'ଣ ନା ଡାଳରେ ପାଣି ଦେଲା ବେଳକୁ ବୋଧହୁଏ ଗଛଟା ସେତେ କିଛି ସମୟ ପାଇଁ ସତେଜ ରହୁଛି, ତାପରେ ସତେଜଟା କମିଯାଉଛି, ମଉଳି ଯାଉଛି। ତ ତାପରେ ତୁ କ'ଣ କରିବାକୁ ଚାହୁଁଛୁ? କହିଲା ମାନେ ଏ ଯେଉଁ ପତ୍ରରେ ଡାଳରେ ପାଣି ଢାଳିବା ଅପେକ୍ଷା ମୁଁ ଯଦି ମୂଳରେ ଚେରରେ ଯଦି ପାଣି ଢାଳିବି ବୋଧହୁଏ ରହିବ। କହିଲା ହଉ ଯାହା କର ଦେଖ। କରିକି ଦେଖାଗଲା ବେଳକୁ ପ୍ରକୃତରେ ହି ସକ୍ସିଡେଡ଼। କେତେଟା ଷ୍ଟେପ୍ ଲାଗିଲା? ପ୍ରଥମେ ହେଉଛି କ'ଣ ମରିକିରି ଜଳିକି ରହୁଥିଲା। ଦ୍ୱିତୀୟ ଜିନିଷ ଯାଇକିରି ପହଞ୍ଚିଲା, ଅସନା ଅଜଣା ହେଇକି ଅସଜଡ଼ା ହେଇକି ରହିଥିଲା, ତାକୁ ସଜାଡ଼ି ଦେଲା, ସଫାସଫି କରିଦେଲା। ତୃତୀୟ କେସ୍ରେ ଡାଳରେ ପତ୍ରରେ ପାଣି ଢାଳିଲା, ହେଲା ନାହିଁ। ଟିକେ ଟିକେ ଅଳ୍ପ ଅଳ୍ପ ସକ୍ସେସଫୁଲ୍ ହେଲା। ମୂଳରୁ କାମ କରୁଥିଲା, ଫେଲିଓର ହେଉଥିଲା, ବର୍ତ୍ତମାନ ଧୀରେ ଧୀରେ ଗଲା। ତାପରେ ଫାଇନାଲି ଭାବିଲା ରୁଟ୍ଟା କେଉଁଠି ଅଛି, ମଉଳିବାର କାରଣ ହେଉଛି କେଉଁଠି ନା ଏଇଟା ହେଉଛି ରୁଟ୍ରେ, ଚେରରେ। ଯଦି ମୁଁ ଚେରରେ ପାଣି ଢାଳିବା ଆରମ୍ଭ କରିବି ତାହେଲେ ସେ କ'ଣ କରିବ ନା ଜାଗ୍ରତ ହେବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ତାକୁ ବର୍ତ୍ତମାନ ଚିନ୍ତା କରିବେ ଯେ ରୁଟ୍ଟା କେଉଁଠି ଅଛି, ଏ ଯେଉଁ ଯେତେ ସୁଖର ରୁଟ୍ କେଉଁଠି ଅଛି, ଦୁଃଖର କେଉଁଠି ରୁଟ୍ ଅଛି, ଆନନ୍ଦର ରୁଟ୍ କେଉଁଠି ଅଛି, ବେଦନାର ରୁଟ୍ କେଉଁଠି ଅଛି। ସେ ରୁଟ୍ଟାକୁ ଯଦି ଆପଣ ଖୋଜିକିରି ପାଇଗଲେ ତା ଭିତରକୁ ଚାଲିଯିବାକୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସେଇ ରୁଟ୍ଟାକୁ ଯିବାଟା ହେଉଛି ସମସ୍ୟା, ତାରି ଭିତରକୁ ହିଁ ପ୍ରବେଶ କରିବାକୁ ପଡ଼ିବ। ସେଇ ଜିନିଷ ଏପର୍ଯ୍ୟନ୍ତ ସାବିତ୍ରୀଙ୍କ ପାଖକୁ ଏପର୍ଯ୍ୟନ୍ତ ଯାହା ଜାଗ୍ରତ ହେଇନି ବା ଆସିନାହିଁ, ତାରି ଭିତରେ ଅଛି। ଆଜି ଆମେ ଯେଉଁ ଆଲୋଚନା କରୁଛନ୍ତି, ତେଣୁ ଯେଉଁ ଜିନିଷ ଭିତରେ ଆମେ ଗୋଟେ ସାଧାରଣ ଗୋଟେ ଛୋଟିଆ କଥାଟେ ମନେ ପଡ଼ୁଛି, ସେଇ ଛୋଟିଆ କଥାଟେ କହିବା। ସନ୍ଧ୍ୟାବେଳେ ଜଣେ ଭଦ୍ର ବ୍ୟକ୍ତି, ସେ ଆମ କ୍ଲାସ୍ରେ ବି ରହନ୍ତି, ସେଇ ଭଦ୍ର ବ୍ୟକ୍ତି ଜଣକ ଆମକୁ ଗୋଟେ ସେଇ ଜିନିଷଟା, ସେ ଗପଟା ମନେ ପକାଇଦେଲେ। ତେଣୁ ସେ ଗପଟା ଭଲ କଥାଟିଏ, ତାକୁ ଶୁଣିକିରି ଆଜିର ଆଲୋଚନାକୁ ଅନ୍ତତଃ ଏଇଠି ରଖିବାକୁ ଚେଷ୍ଟା କରିବା। ଚମତ୍କାର ଗପଟେ। ଗୋଟେ ଲୋକ, ଗରିବ ଲୋକଟେ ଥାଏ, ରାଜାଙ୍କର ବିଶ୍ୱସ୍ତ। ରାଜା ଚାହିଁଲେ ତାକୁ କିଛି ଦେବେ, କ'ଣ କେମିତି କ'ଣ ଦେବେ ତାକୁ? କହିଲେ, ମନ୍ତ୍ରୀକି କହିଲେ ଗୋଟେ କାମ କର ନା କ'ଣ ତାକୁ ଗୋଟେ ଦିଏ ନା, ସେ ତ ଏମିତିକା ସଚୋଟ ଲୋକଟା, ସେ ତ କିଛି ନେବ ନାହିଁ, ତାକୁ ଦେବି କ'ଣ? ନା ତାକୁ ଯାହା ହେଲେ ବି ଏତେ ବର୍ଷ ସେବା କଲାଣି, ଗରିବଟା ଆମ ଆଖିରେ ଯାଉନି, ତାକୁ ଗୋଟେ କାମ କର, ଗୋଟେ ଦେବା ଆରମ୍ଭ କରିବା। ସେଠୁ କହିଲେ ରାଜା, ସେଠୁ ମନ୍ତ୍ରୀ ସେଠୁ କ'ଣ କଲେ, ଗୋଟେ ପ୍ଲାନ୍ କଲେ। ପ୍ଲାନ୍ କରିକି ସେ ଯେଉଁ ଲୋକଟାକୁ ଡାକିଲେ, କହିଲେ କ'ଣ ନା ତୋତେ ଆମେ କିଛି ଇଏ କରିବୁ, ତୁ ଚାଲେ, ତୋତେ ଆଜି କିଛି ଦିଆହେବ। ସେ ଲୋକଟି ଯାହା ହଉ ଆସିଲା, କୌଣସି ପ୍ରକାର ରାଜି ହେଉନଥିଲା, ଆସି ପହଞ୍ଚିଲା। ତାକୁ କହିଲେ ଦେଖ ଚାରିଟା ଘର ଅଛି, କଣ୍ଟିନ୍ୟୁଅସଲି ଚାରିଟା ଏକା ସାଇଜ୍ର ଘର ଅଛି, ତୁ ଯିବୁ, ଆରମ୍ଭରୁ ଚାଲିଯିବୁ, କିନ୍ତୁ ପଛକୁ ଫେରିବୁ ନାହିଁ। ଯେଉଁ ଘରଟାକୁ ଚୁଜ୍ କରିବୁ ସେ ଘରଟା ହେଉଛି ତୋର, ତା ଭିତରେ ଅନେକ କିଛି ଅଛି, ତେଣୁ ଚିନ୍ତା କରି ଦେଖ ତୋର, କିନ୍ତୁ ଥରେ ସେ ଘରଟା ପାସ୍ କରିଗଲେ ସେକେଣ୍ଡ ଚଏସ୍ ନାହିଁ, ଆଉ ଯେଉଁଟା ଚଏସ୍ କରିବୁ ସେଟା ହେଉଛି ତୋର। ଲୋକଟା ଖୁସି ହେଇଗଲା, ଚାଲିଲା। ଆଉ ପ୍ରଥମ ଘର ଭିତରକୁ ନେଇକରି ଗଲାବେଳକୁ ଦେଖିଲେ ସେଥିରେ କ'ଣ ହେଇଛି ନା ମାନେ ରୂପାର ଘରଟା। ଯୁଆଡ଼କୁ ଗଲା ସେ ଘରଟା ପୁରା ରୂପାରେ ତିଆରି ହେଇଛି। ତାକୁ ଦେଖିଲା, ଆଉ ତା ମନ ଭରିଗଲା। ଜୀବନରେ କେବେ ରୂପା ତ ଏଭଳିଆ ଖାଇବାକୁ ପାଉନି ଯେ ସେ ରୂପାର ଘର କ'ଣ ଦେଖିବ। ତେଣୁ ସେଇ ଭିତରେ ଦାରିଦ୍ର୍ୟ ଭିତରେ ଥିଲା। ସେଠୁ କ'ଣ କଲା, ସେ ରୂପାକୁ ଦେଖିଲା, ଦେଖିକିରି ଭାବିଲା ବାଛି ନେବ।
ତାପରେ କହିଲା, ନାଇଁ ନାଇଁ, ଚାରିଟା ଘର ଅଛି ମାନେ ରୂପା ପରେ ଆଉ କିଛି ଥିବ। ଲୋଭର ପ୍ରବେଶ କରୁଛି, ଆଉ କିଛି ଥିବ। ତେଣୁ କ'ଣ କଲା? ଗଲା ସେକେଣ୍ଡ ଘରକୁ। ସେକେଣ୍ଡ ଘରକୁ ଯେତେବେଳେ ଯାଇକିରି ପହଞ୍ଚିଲା, ସେଠି ଯାଇକି ଦେଖିଲା ବେଳକୁ ସୁନାର ଘର, ଯାହା ଦେଖୁଛି ସୁନା। ତାକୁ ଦେଖିଲା ପରେ ଆହୁରି ଲୋଭ ହେଇଗଲା। ଜୀବନରେ କେବେ ଦେଖିନଥିଲା। ରୂପା ତ ତା ପାଇଁ ସ୍ୱପ୍ନ ଥିଲା। ତାପରେ ଘର ତ ଏବେ ଘରେ କେବେ ରହେନି, ଇଏ ଘର ସହିତ ସୁନା ଘର ଟୋଟାଲଟା ହେଇଯିବ ତାର। ତେଣୁ ଖୁସି ହେଇଗଲା, ଭାବିଲା ନେଇଯିବି ଆଉ ନେଇଯିବାକୁ ହଁ କରିବାକୁ ଯାଉଛି। ତାପରେ ହଠାତ୍ କ'ଣ କଲା? ଭାବିଲା, କହିଲା ନାଇଁ, ରୂପା ତାପରେ ସୁନା ଆସିଲାଣି ମାନେ ତାପରେ ନିଶ୍ଚିତ ଆହୁରି କ'ଣ ଥିବ। ତେଣୁ ରାଜା ମାନେ ସେ ଯେଉଁ ମନ୍ତ୍ରୀକୁ କହିଲା, ମୁଁ ତା ପର ଘରକୁ ଯିବୁ ନା ଏଇଟାକୁ ନେବୁ? ନା, ମୁଁ ଆଉ ତା ପର ଘରକୁ ଯିବି। କହିଲା, ହଉ ଠିକ୍ ଅଛି, କାରଣ ଅପସନ୍ ଦିଆହେଇଛି, ତୁ ଯାହାକୁ ବାଛିବୁ ସେଟା ହେଉଛି ତୋର। ଥାର୍ଡ଼ ଘରକୁ ଗଲାବେଳକୁ ହୀରା ଲୀଳା ମୋତି ମାଣିକ ଏଇଭଳିଆ ସେ ଘର ତିଆରି ହେଇଛି। ତାକୁ ଦେଖି ତା ଆଖି ମାନେ ଖୁସି ହେଇ ପଡ଼ିଲା। ସେ ଚିନ୍ତା କରିନଥିଲା ଜୀବନ ଏମିତି ଅଛି, ଯଦି ବାଛିଦେବି ଏଇଟା ହେଉଛି ମୋର। ତେଣୁ ତାର ପରେ ସେଠୁ କ'ଣ କଲା? ସେଠୁ ତାକୁ ପଚାରିଲେ, ମନ୍ତ୍ରୀ ପଚାରିଲେ, ଦେଖିଲୁ ନା ହଁ, ଖୁସି ଅଛୁ ନା ହଁ ଅଛି, ଯାହାକୁ ବାଛିବୁ ତୋର, ଏଇ ଘର ଏଣ୍ଟାୟାର ଘର ପ୍ରପର୍ଟି ଯାହା ହେଉଛି ସବୁ ଦେଖ, ଏଇ ନେତ୍ର ଯାହା ଚଉଦିଗର ସେସବୁର ଅଟଉ ତୁ ଅଧୀଶ୍ୱର, ସବୁ ଯାଙ୍କର ମାଲିକ ହେଉଛି ତୁ, ତେଣୁ ଚିନ୍ତା କର। ସେତେବେଳେ ସେ ଲୋକଟା ବାଛି ଦେଇଥାନ୍ତା। ହଠାତ୍ ଭାବୁଛି ପ୍ରଥମେ ରୂପା, ତାପରେ ସୁନା, ତାପରେ ହୀରା ଲୀଳା ମୋତି ମାଣିକ ବାହାରିଲାଣି। ତାମାନେ ବର୍ତ୍ତମାନ ସମ୍ଭାବନା ଅଛି ଯେ ଯଦି ତା ପରକୁ ଯିବି ସିଏ ତ ହୁଏତ ଆହୁରି ଗୋଟେ କ'ଣ ବାହାରିବ। ତେଣୁ ଏହା କହି ରାଜା ମନ୍ତ୍ରୀ ପଚାରୁଛନ୍ତି, ଆଗକୁ ଯିବୁ? ଯେମିତି ଆପଣ କୌନ ବନେଗା କରୋଡ଼ପତି ଆପଣ ଦେଖିଥିବେ, କ'ଣ ଆଗକୁ ଯିବୁ ନା ଲକ୍ କିଆଯାଏ, କ'ଣ କରୁଛୁ ଚିନ୍ତା କର। ସେଠୁ ସେ ଲୋକଟା ବସି ଭାବି ଭାବି ଆହୁରି ଲୋଭ ହେଇଗଲା, କହିଲା ମୁଁ ସେପଟକୁ ଯିବି। ଚତୁର୍ଥ ଘର ମନ୍ତ୍ରୀ ପଚାରୁଛନ୍ତି, ଭାବୁଛୁ ନା ହଁ, ସିଓର ନା ହଁ, ଯିବୁ ନା ହଁ, ଚାଲ। ଚତୁର୍ଥ ଘରକୁ ଯାଇକରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ମୁଣ୍ଡ ପିଟିଦେଲା, କ'ଣ କଲି? ଗରିବ ଲୋକଟାଏ, ମୋତେ ସବୁ ମିଳିଥିଲା, ଖାଇବାକୁ ପାଉନଥିଲି, ରୂପାଟା ଘରଟାକୁ ପାଇଯାଇ ପାରିଥାନ୍ତି, ଅନ୍ତତଃ ସେଠି ରହିଥାନ୍ତି। ଗଲା ସୁନାଟା ଗଲା, ହୀରା ଲୀଳା ମୋତିମାଣିକର ଘର ଗଲା, ବର୍ତ୍ତମାନ ଦେଖିଲା ବେଳକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ମୁଣ୍ଡ ପିଟି ଦେଉଛି, କହୁଛି ଆଉ କିଛି ଅପସନ୍ ନାହିଁ, କାରଣ ପଛକୁ ଥରେ ଯଦି ଫେରି ଚାହିଁବ, ପଛକୁ ଆସିବ, ତାହେଲେ କ'ଣ ହେବ? ସେ ଶୂନ୍ୟ ଘର ମଧ୍ୟ ମିଳିବ ନାହିଁ। ମୁଣ୍ଡରେ ହାତ ଦେଇ ଦେଇକରି ବସିଗଲା। ମନ୍ତ୍ରୀ ପଚାରୁଛନ୍ତି, କ'ଣ ହେଲା, ଆକୁ ନେବୁ ନା ନାହିଁ? ଆଉ ତା ପାଖରେ କିଛି କହିବାର ନଥିଲା। ତଥାପି ମଧ୍ୟ ସେଇଠି ନୀରବ ହେଇକି ରହିଲା, ବସିଲା। ତାପରେ କିଛି ସମୟ ପରେ ହସିବା ଆରମ୍ଭ କଲା। ମନ୍ତ୍ରୀ ପଚାରିଲେ, କ'ଣ ଏଇଟା ପାଗଳ ହେଇଗଲା ନା କ'ଣ କଲା? କାରଣ ସବୁ ଯାକ ତ ଯାଇସାରିଲାଣି, ମାନେ ରୂପା ଗଲା, ସୁନା ଗଲା, ହୀରା ଲୀଳା ମୋତି ମାଣିକ ଗଲା, ତଥାପି ଲୋକଟା ତା ଭିତରେ ବସିକି ଆନନ୍ଦରେ ହସୁଛି। ତ ପଚାରିଲେ କାହିଁକି? କହିଲା, ପ୍ରଥମେ ତ ହେଉଛି ମୁଁ ହେଉଛି ଏ ପୃଥିବୀକୁ ଲଙ୍ଗଳା ଫକୀର ଆସିଛି, ମୋର କିଛି ଦରକାର ନଥିଲା, ମୋର ଏବେ ଦରକାର ନାହିଁ, ମୁଁ ତାକୁ ଛାଡ଼ିଦେଲି, ଠିକ୍ ଅଛି। ଦ୍ୱିତୀୟରେ ହେଉଛି ରୂପା ମନ ଟାଣିଲା, ସୁନା ଆହୁରି ଟିକେ ମନ ଟାଣିଲା, ହୀରା ଲୀଳା ମୋତି ମାଣିକ ଆହୁରି ଟିକେ ମନ ଟାଣିଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାକୁ ଗଲି, କାରଣ ମୁଁ ପ୍ରଥମେ ଦେଖିଲି ଯେ ମୋ ଭାଗ୍ୟରୁ ଯେଉଁ ସମ୍ପଦ ପାଇବାକୁ ଥିଲା, ମୁଁ ସେତେବେଳେ ମନ ଦୁଃଖ କରୁଥିଲି, କାନ୍ଦିଥିଲି, କିନ୍ତୁ ବର୍ତ୍ତମାନ ହସୁଛି କ'ଣ ନା ଏଇ ଯେତେବେଳେ ଶୂନ୍ୟ, ଯେତେବେଳେ ବର୍ଣ୍ଣାଳୀ ପରୀକ୍ଷା କରିଥିବେ, ସବୁଯାକ ରଙ୍ଗ ଯେତେବେଳେ ମିଶିଯିବ ସେତେବେଳେ କ'ଣ ହେବ ନା ସବୁଯାକ ରଙ୍ଗ ମିଶିଗଲା ପରେ ଧଳା ହେଇଯିବ, ଯେତେବେଳେ କିଛି ରଙ୍ଗ ନଥିବ କଳା। ତେଣୁ ମୁଁ ଏଠି ଯେତେବେଳେ ଆସିକିରି ପହଞ୍ଚୁଛି ଧଳା, ଏଠି କିଛି ନାହିଁ, କିଛି ନାହିଁ ମାନେ ଭଗବାନଙ୍କର ଅସ୍ତିତ୍ୱ ଅଛି। ତେଣୁ ମୁଁ ଯେଉଁ ଆସିଛି, ଭଗବାନ ମୋତେ ଲଙ୍ଗଳା ଫକୀର କରିକିରି ଛାଡ଼ିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ମୋର ଜୀବନର ଲକ୍ଷ୍ୟ ଏ ଟଙ୍କା ପଇସା ସୁନା ହୀରା ଲୀଳା ମୋତି ମାଣିକ ନୁହଁ। ମୁଁ ଆସିଛି ମୋ ଜୀବନରେ ଗୋଟେ ମିଶନ ନେଇକିରି। ତେଣୁ ମୁଁ ସେ ପ୍ରଥମ ପାଦ ରୂପା, ସେକେଣ୍ଡ ପାଦ ହୀରା ସୁନା, ଥାର୍ଡ଼ ପାଦ ହୀରା ଲୀଳା ମୋତି ମାଣିକକୁ ଛାଡ଼ିକିରି ଏଠି ଆସିଛି। ଉଦ୍ଦେଶ୍ୟ ହେଉଛି କ'ଣ ନା ଉଦ୍ଦେଶ୍ୟ ହେଉଛି ଗୋଟିଏ ଯେ ମୁଁ କିପରି ସେଇ ଯେଉଁ ବାସ୍ତବତା, ସେଇ ଯେଉଁ ସତ୍ୟକୁ ମୁଁ କେମିତି ଗ୍ରହଣ କରିବି ଏବଂ ତାରି ଭିତରେ ରହିବି, ସେଇଟାକୁ ମୁଁ ଖୋଜିବାକୁ ହିଁ ଆସିଥିଲି। ବର୍ତ୍ତମାନ ମୁଁ ଆସିଗଲି। ତେଣୁ ମୋର ସେଗୁଡ଼ାକୁ ଅତୀତ ପାଇଁ ମୁଁ ଦୁଃଖ କରୁଥିଲି, ତାକୁ ଫୋପାଡ଼ି ଦେଲି। ବର୍ତ୍ତମାନ ଭବିଷ୍ୟତ ପାଇଁ ଖୁସି ହେଉଛି, କାରଣ ମୁଁ ଯେଉଁଥିପାଇଁ ଆସିଥିଲି, ମୋ ଜୀବନ ଥିଲା, ମୁଁ ତାକୁ ପାଇବାକୁ ଯୋଗ୍ୟ ହେଉଛି। ଅତଏବ ଏଇଭଳି ଅବସ୍ଥା ଭିତରେ ସାବିତ୍ରୀ ଆସିଛନ୍ତି, ଆଗକୁ ଯାଉଛନ୍ତି ଏବଂ ତାଙ୍କର ଧୀରେ ଧୀରେ ଜାଗୃତି ହେଇ ଆସିଲାଣି। ସେଥିରେ ସେ ଜାଣୁଛନ୍ତି ମୁଁ ପ୍ରକୃତରେ ମୋ ଜୀବନ ଜିଜ୍ଞାସା କ'ଣ। ତାରି ଭିତରକୁ ଆମେ ପ୍ରବେଶ କରିବା, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।